ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଜି ଥିଲା ସଣ୍ଡେ ଆଉ ସଣ୍ଡେରେ ଆମେ ଆଜି ଇଭିନିଂରେ କିଛି ନୂଆ କରିବାକୁ ବାହାରିଥିଲୁ, ଯେଉଁଟାକି ଡିନରରେ ଭାବିଥିଲୁ କିଛି ସ୍ପେଶାଲ୍ କରିବୁ। ଆଉ ଆମ ଯା ଆସିଥିଲେ ବିହାରରୁ। ସିଏ ବିହାରରେ ଲିଟି ଚୋଖା ବହୁତ ବାର ବନେଇଥିଲେ ଆଉ ବହୁତ ଟେଷ୍ଟି ବି କହିଥିଲେ। ଯେହେତୁ କି ମୁଁ କେବେ ଖାଇନଥିଲି, ତ ମୁଁ ତାଙ୍କର ହାତ ତିଆରି ଟିକେ ଆଜି ଟ୍ରାଏ କରିଥିଲି ଯେ ଖାଇବା ପାଇଁ। ଚାଲ ତୁମେ ବନାଅ ଆଉ ମୁଁ ଖାଇବି। ତ ଡେରି ନକରି ଚାଲନ୍ତୁ ଦେଖିନେବା ଆମେ କେମିତି ଦୁଇ ଯା ମିଶିକିରି ବନେଇଥିଲୁ ଲିଟି ଚୋଖା ଆଉ ତା'ର କିଛିଟା ମଜାଳିଆ ଟିପ୍ସ। ତ ଆମେ ଏଠି ଅଟା ଏମିତି ଟାଇଟ୍ରେ ଗୁନ୍ଦିକି ରଖିଦେଇଥିଲୁ। ତାପରେ ଆଳୁ ସିଝେଇ ଦେଇଥିଲୁ ଆଉ ତାପରେ ଆମେ ଚୋଖାର ପ୍ରିପାରେସନ୍ କରିଥିଲୁ। ଯେହେତୁ କି ବାଇଗଣକୁ ଏମିତି କାଟି ହାଲକା ତେଲ ଲଗାଇ ଦେଇଥିଲୁ ଆଉ ତାକୁ ପୋଡ଼ିବା ପାଇଁ ଛାଡ଼ି ଦେଇଥିଲୁ। ବାଇଗଣ ସହିତ ଟମାଟୋ। ଟମାଟୋ ପୋଡ଼ିବା ପୂର୍ବରୁ ଦେଖିପାରୁଥିବେ, ଏପଟେ ମୋର ବାଇଗଣ ପୋଡ଼ି ହେଉନଥିଲା। ମାନେ ସେ ବାଇଗଣ କହୁଥିଲା ମୁଁ ପୋଡ଼ି ହେବିନି, ତ ସିଏ ବାର ବାର ଗଡ଼ି ଯାଉଥିଲା। ତ ମୁଁ ହସି ହସି ମୁଁ କେମିତି କରିବି ବୋଲି ସେଇଟା ଭାବୁଥିଲି, କିନ୍ତୁ ଆଟଲିଷ୍ଟ ଲାଷ୍ଟରେ ମୋ ବାଇଗଣ ଠିକ୍ ଭାବେ ପୋଡ଼ିଗଲା। ଦେଖନ୍ତୁ, ଏପଟେ ୱାନ୍ ସାଇଡ଼୍ ବି ପୋଡ଼ି ହେଇଗଲାଣି। ଆଉ ତା ସହିତ ମୁଁ ବାଇଗଣ ହେଇଗଲା ପରେ ମୁଁ ଟମାଟୋ ବି ଦେଇଦେଲି। ଯେହେତୁ କି ମୋତେ ବହୁତ ସାରା ବନେଇ ପାରୁଥିଲା ଭର୍ତ୍ତା, ତ ମୁଁ ଦୁଇ ତିନି ଥରରେ ହିଁ କମ୍ପ୍ଲିଟ୍ କରିଥିଲି। ଲିଟି ଭିତରେ ଯେଉଁ ଫିଲିଙ୍ଗସ୍ ରହେ ବା ମେନ୍ ଇନଗ୍ରିଡ଼ିଏଣ୍ଟସରେ ବନେ ଲିଟି ଏଇଟା। ଚାଲନ୍ତୁ ଏପଟେ ଦେଖିନେବା କେମିତି ପ୍ରିପାରେସନ୍ କରିଥିଲୁ। ଜୁଆଣି, କଳା ଜିରା, ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ, ତାପରେ ହାଲକା ଲେମ୍ବୁ ଦେଇକି ଆମେ ଆର ଫିଲିଙ୍ଗସଟାକୁ ମସ୍ତ ଟେଷ୍ଟି କରିଦେଇଥିଲୁ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଥିଲୁ। ସେ କରିସାରିଲା ପରେ ହାଲକା କଳା ଲୁଣ ଆଉ ଲୁଣ, ଦୁଇଟା ଯାକ ଲୁଣ ବି ଇସ୍ତେମାଲ କରିଥିଲୁ। ତାପରେ ଟିକେ ସୋରିଷ ତେଲ ଦେଇକି ଏମିତି ମିକ୍ସ କରିଦେଇଥିଲେ। ମିକ୍ସ କଲା ପରେ ଟିକେ ପାଣି ବି ଦେଇଥିଲେ, ଯାହାର ବାଇଣ୍ଡିଙ୍ଗଟା ଭଲ ରହିବ ବୋଲିକି। ଦେଖନ୍ତୁ, ହାଲକାରେ ଛିଞ୍ଚିବେ, ବେଶୀ ଦେବେନି। ସେ ତ ବନେଇଥିଲେ ତାଙ୍କ କୁକ୍ ଯେମିତି ବନାଏ ବା ଦେଖିଥିଲି। ତ ସେଠିର ଲୋକାଲ ଲୋକମାନେ ଏମିତି ତାୱାରେ ବି ବନାନ୍ତି ଆଉ କେହି କେହି ଯାହା ପାଖରେ ଆଭେଲେବଲ୍ ଅପମ ଛାଞ୍ଚ ସେଥିରେ ବନାନ୍ତି। ମୁଁ ଆଜି ଦୁଇ ପ୍ରକାର ଯାକ ହିଁ ଦେଖେଇବି ମୁଁ ଘରେ କେମିତି ଟ୍ରାଏ କରିଥିଲି। ସତରେ ଲିଟି ଗୋଟେ ବହୁତ ସୁଆଦିଆ ଖାନାଟେ। ଏପଟେ ଲେମ୍ବୁ ରସ, ପିଆଜ, କଞ୍ଚା ଲଙ୍କା ପଡ଼ିକି ଯେଉଁ ମିକ୍ସ ହେଇଥିଲା ଛତୁରେ, ତାର ସ୍ମେଲ୍ ନା ବହୁତ ବଢ଼ିଆ ଲାଗୁଥିଲା ଆଉ ମୋତେ ସାଙ୍ଗେ ସାଙ୍ଗେ ହିଁ ଖାଇବାକୁ ଇଚ୍ଛା ହେଉଥିଲା। ତ ଦେଖନ୍ତୁ, ଏପଟେ ତାୱାରେ ଆମେ କେମିତି ବନେଇଥିଲୁ। ତାୱାରେ ଏମିତି ରଖିକି ଟିକେ ଘୋଡ଼େଇ ଦେଇଥିଲୁ ପୁରା ଧିମି ଆଞ୍ଚରେ। ପ୍ରାୟ 10ରୁ 15 ମିନିଟ୍ ହେଲା ପରେ ପଲଟେଇ ଦେଇଥିଲୁ। ଆଉ ତାପରେ ଏପଟେ ଅପମ ଛାଞ୍ଚରେ ବି ଗୋଟେ ଗୋଟେ କରିକି ହିଁ 10ରୁ 15 ମିନିଟ୍ ଭିତରେ ହିଁ ବନିକି ରେଡ଼ି ହେଇଯାଇଥିଲା। ଆଉ ଧୀରେ ଧୀରେ ତାକୁ ପୁଣି ପଲଟେଇ ଦେଇଥିଲୁ। ବେଶୀ ସମୟ ବି ଲାଗୁନଥିଲା। ଏମିତି ଭାରି ବର୍ତ୍ତନରେ ଘୋଡ଼େଇ ଦେଲେ ବହୁତ କମ୍ ସମୟରେ ବି ହେଇଯାଉଥିଲା। ତାପରେ ଏପଟେ ଚୋଖା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ। ଯେହେତୁ କି ପୂର୍ବରୁ ଆମେ ବାଇଗଣ ଟମାଟୋକୁ ଏମିତି ପୋଡ଼ିକି ପାଣିରେ ଛାଡ଼ି ଦେଇଥିଲୁ ଆଉ ବହୁତ ଆସାନ ସେ ଚୋପା ବାହାରି ପଡ଼ିଥିଲା। ଆଳୁ ବି ସିଝିକି ରେଡ଼ି। ତାପରେ ଏପଟେ ଚୋଖାର ପ୍ରିପାରେସନ୍ ଦେଖି ନିଅନ୍ତୁ। ସେମ୍ ଛୋଟ ଛୋଟ କାଟିକି ମୁଁ ଆଗରୁ ରଖିଦେଇଥିଲି। ରସୁଣ, ପିଆଜ, କଞ୍ଚା ଲଙ୍କା, ତା ସହିତ ଦୁଇ ପ୍ରକାର କଳା ଲୁଣ, ଲୁଣ, ସୋରିଷ ତେଲ ଆଉ କିଛି ଧନିଆ ପତ୍ର, ଲେମ୍ବୁ, ଏଗୁଡ଼ାକୁ ମୁଁ ପକେଇକି ମିକ୍ସ କରିକି ମୁଁ ଏପଟେ ଚୋଖା ବି ରେଡ଼ି ଆଉ ତା ସହିତ ଏପଟେ ଲିଟି ବି ରେଡ଼ି। ଦେଖିପାରୁଥିବେ, ଦୁଇ ପ୍ରକାର ଯାକ ଲିଟି ବି ରେଡ଼ି ହେଇଗଲାଣି। ଆଉ ମୁଁ ହଟକେସ୍ରେ ଏମିତି ଦେଇକି 2ରୁ 4 ଚାମଚ ଗରମ ଗରମ ଦେଶୀ ଘିଅ ବି ଦେଇ ଦେଇଥିଲୁ। ଆଉ ଘିଅ ଦେଲା ପରେ ନା ଲିଟିର ବାସ୍ନା, ଆহ କି ମଜା! ସତରେ ଲିଟି ଗୋଟେ ବହୁତ ୟମି ବା ସୁଆଦିଆ ଡିଶ୍ଟେ। ତ ଆଜି ଆମର ଏ କିଚେନ୍ରେ ଆମେ ଏମିତି ଲିଟି ଚୋଖା ବନେଇକି ନା ଦୁଇ ଯା ବହୁତ ମସ୍ତି କରିଥିଲୁ ଆଉ ଖୁସି ବି ଲାଗିଥିଲା। ନେକ୍ସଟ ପୁଣି ଆଉ ଥରେ ଟ୍ରାଏ କରିବୁ ନୂଆ ଗୋଟେ ଡିଶ୍। ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ବହୁତ ଭଲ ଲାଗିଥିବ। ପ୍ରଥମେ ଆମର ଛୁଆମାନେ ଏକ୍ସାଇଟେଡ଼ ହେଇକି ଫାଷ୍ଟ ମାଗିଥିଲେ, କ'ଣ ମମି ମାନେ ବନାଉଛନ୍ତି ଆଉ ଆମେ ଫାଷ୍ଟ ଆଜି ଟ୍ରାଏ କରିବୁ ବା ଖାଇବୁ। ତ ଛୁଆମାନଙ୍କ ପ୍ଲେଟ୍ରେ ଏମିତି କିଛି ଥିଲା ଆଉ ଲାଷ୍ଟରେ ଆମେମାନେ ବି ଖାଇଥିଲୁ ଆଉ ମସ୍ତି ବି କରିକି ବହୁତ ଭଲ ଲାଗିଥିଲା। ଏକ ଘଣ୍ଟାର ପରିଶ୍ରମର ମୂଲ୍ୟ ମିଳିଥିଲା। ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।